ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ଓ ମହାମାରୀ ମୁକାବିଲା। କରୋନାରେ ବାପା ମା ଛେଉଣ୍ଡଙ୍କ ପାଇଁ ବଡ଼ ଘୋଷଣା। 18 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ ଆର୍ଥିକ ସହାୟତା। 23 ବର୍ଷ ବୟସ ହେଲେ ଏକା ସାଙ୍ଗେ 10 ଲକ୍ଷ ଟଙ୍କାର ଅର୍ଥରାଶି ମିଳିବ। ପିଲାଙ୍କ ପାଇଁ ପିଏମ୍ କେୟାର୍ସ ନାମରେ ଯୋଜନା ଆରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତ ବିବାଦ, ମମତା କହିଲେ, ମୋତେ ବଦନାମ କରାଯାଉଛି। ପଶ୍ଚିମବଙ୍ଗବାସୀଙ୍କ ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବାକୁ ପ୍ରସ୍ତୁତ। ବନ୍ୟା ମୁକାବିଲା ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସୂଚନା। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିବାରେ ଲାଗିଛି, ବନ୍ୟା ଆଶଙ୍କା ଟଳିଛି। ଉପକୂଳ ପାଇଁ 1944 କୋଟି ବ୍ୟୟ ଅଟକଳରେ 380 କିଲୋମିଟର ଲୁଣାବନ୍ଧ ହେବ। ଆଗାମୀ ସମୟରେ 6ରୁ 7 ହଜାର କୋଟି ବ୍ୟୟ ଅଟକଳରେ ଡିପିଆର୍ ପ୍ରସ୍ତୁତ ହେଉଛି। କରୋନାର ଉତ୍ପତ୍ତିକୁ ନେଇ ଚୀନ ସମଗ୍ର ବିଶ୍ୱର ବୈଜ୍ଞାନିକମାନଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି କହିଲେ ବିଶେଷଜ୍ଞ। ଜୁନ୍ 1ରୁ ମହଙ୍ଗା ହେବ ବିମାନ ଯାତ୍ରା, ଭଡ଼ା ବୃଦ୍ଧି କଲେ ସରକାର। ଜୁନ୍ ଦ୍ୱିତୀୟ ସପ୍ତାହରେ ଦେଶରେ ମିଳିବ ସ୍ପୁଟନିକ୍ ଭି ଟିକା। ଗୋଟିଏ ଡୋଜ୍ର ଦାମ ରହିଛି 1195 ଟଙ୍କା। ତୃତୀୟ ଲହରରେ ଦିଲ୍ଲୀରେ ପ୍ରତିଦିନ ସାମ୍ନାକୁ ଆସିବ 45,000 କେସ୍, ହାଇକୋର୍ଟକୁ ରିପୋର୍ଟ ଦେଲା ଦିଲ୍ଲୀ ଆଇଆଇଟି। ରାମଦେବଙ୍କ ବିରୁଦ୍ଧରେ ଜୁନ୍ 1ରେ ରାସ୍ତାକୁ ଓହ୍ଲାଇବେ ଘରୋଇ ଡାକ୍ତର, ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି।